ବାଉଁସିଆ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଯୋଗଦେଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ବାଉଁସିଆ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ABDO Narayan Behera, BEO Abhimanyu Sahu, ICDS supervisor BPM Rajkishore Sahu, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ପାଢ଼ୀ, ବାଉଁସିଆ ସରପଞ୍ଚ ମିନତୀ ଦାସ, ସମିତି ସଭ୍ୟା ପ୍ରତିନିଧି ଗୋପୀନାଥ ନାୟକଙ୍କ ସମେତ ସରପଞ୍ଚ ସତ୍ୟବାନ ସାହୁ, ହୃଦାନନ୍ଦ ପ୍ରଧାନ, ଟି ବ୍ରଜେନ୍ଦ୍ର ପ୍ରଧାନ, ପଦ୍ମଚରଣ ନାହକ, ରାଜେଶ ତ୍ରିପାଠୀଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ପଞ୍ଚାୟତରେ ବିଧାୟିକା ପହଞ୍ଚିବା ପରେ ଶହ ଶହ ମହିଳା ପୁରୁଷ ସ୍ୱାଗତ ସମ୍ବର୍ଦ୍ଧନା କରି ସଭାସ୍ଥଳକୁ ନେଇଥିଲେ। ଅନୁଷ୍ଠିତ ସଭାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା କାର୍ଯ୍ୟ ସମ୍ପର୍କରେ ଅତିଥି ଓ ଅଧିକାରୀମାନେ ସଚେତନ କରିଥିଲେ ଏବଂ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଫଟୋଚିତ୍ର ଥାଇ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ମହିଳା, ପୁରୁଷ, ଏମ୍ବିକେ, ସିଆର୍ପି, ମହିଳା ଗୋଷ୍ଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରତିନିଧି ଗୌତମ ଦାସ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। Bureau report, viral news.
କାର୍ଯ୍ୟକ୍ରମ ବୁଢ଼ାଆମ୍ବ, ବାଉଁସିଆ ସହିତ ବଡ଼ ଖଇଡାରେ ମଧ୍ୟ ହେଇଥିଲା। ତିନି ତିନୋଟି କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରାଉଛୁ ବିଭିନ୍ନ ସରକାରୀ ଯୋଜନା ଏବଂ ତାକୁ ସେମାନେ କିଭଳି ଭାବରେ ଉପଯୋଗ କରିବେ, ଏସବୁ ବିଷୟରେ ଆମେ ତାଙ୍କୁ ସଚେତନ କରାଉଛୁ। ଏବଂ ଲୋକଙ୍କର ମଧ୍ୟ ଏତେ ମାତ୍ରାରେ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ସେ ସଦା ସର୍ବଦା ସେ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସହିତ ସଂଶ୍ଳିଷ୍ଟ ହେବା ପାଇଁ ଲୋକଙ୍କର ବହୁତ ଖୁସି ରହିଛି।
ଆମର ତ ପ୍ରୋଗ୍ରାମ ପାଇଁ ବହୁତ ଉତ୍ସାହିତ ଥିଲୁ। ସକାଳୁ ଆସିକି ସମସ୍ତେ ଅପେକ୍ଷା କରିଥିଲୁ। ଦେଖୁଛନ୍ତି ଆମର ଗ୍ରାମବାସୀମାନେ, ମା ଭଉଣୀମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ଆମ ଓଡିଶା ନବୀନ ଓଡିଶା ଯେଉଁ ଐତିହାସିକ ଗୋଟେ ଯୋଜନା ମୁଖ୍ୟମନ୍ତ୍ରୀ ଆମର ଲଞ୍ଚ କଲେ, ଏହାର ମାଧ୍ୟମରେ ଆମର ଗାଁ ହେବ ବିକାଶ, ପଞ୍ଚାୟତ ହେବ ସଶକ୍ତିକରଣ, ଆମର ଓଡ଼ିଶା ସଫଳତାର ଶୀର୍ଷରେ ଛୁଇଁବ। ଆଉ ଆପଣମାନେ ଦେଖୁଛନ୍ତି କେତେ ଉତ୍ସାହ, କେତେ ଉଦ୍ଦୀପନାର ସହିତ ଆମେ ଏଟାକୁ ପାଳନ କରୁଛୁ।